ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଦେଖୁଥିବେ, ଦିନକୁ ଦିନ ରେପ୍ କେସ୍, ବଳାତ୍କାର କେସ୍ ବହୁତ ବଢ଼ିବାରେ ଲାଗିଛି ରାଜ୍ୟରେ ଏବଂ ଦେଶରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆଜିକାଲି ଭାଇମାନେ ମଧ୍ୟ ନିଜ ଭଉଣୀ ଉପରେ ଏଇଭଳି ଖରାପ କଥା ଏବଂ ଅଶ୍ଳୀଳ ଚିନ୍ତାଧାରା ରଖୁଛନ୍ତି। ଏହା ବହୁତ ଦୁଃଖର କଥା। ଆପଣ ଦେଖୁଥିବେ କିଛି ନ୍ୟୁଜ୍, ଯେମିତିକି ଭାଇ ଭଉଣୀକୁ ବଳାତ୍କାର କରିଦେଉଛି, କି ଆଜିକାଲି ଏମିତି ବି କେସ୍ ହେଲାଣି ଯାହା କହିବାକୁ ଭଲ ଲାଗୁନି। ଏଇ ନିକଟରେ କାଲି କି ପରଦିନ ହେଇଯିବ ବୋଧେ କେସ୍, କି ପୁଅ ମଧ୍ୟ ମାଆକୁ ବଳାତ୍କାର କରିବାରେ ଲାଗିଲାଣି। ମାନେ ଏଇସବୁ କେସ୍ ବି ଆଜିକାଲି କଳି ଯୁଗରେ ଦେଖିବାକୁ ମିଳିଲାଣି, ଯାହା ବହୁତ ଦୁଃଖଦାୟକ। ତ ଦେଖନ୍ତୁ, ଏଇସବୁ କେସ୍ ପଛରେ ରହିଛି ପର୍ନ ଭିଡ଼ିଓ। ଆପଣ ଜାଣିଥିବେ, ଅଶ୍ଳୀଳ ଭିଡ଼ିଓ ଦେଖିକି ଆଜିକାଲିର ପୁଅମାନେ ଏସବୁ ଉତ୍ପାତ କରୁଛନ୍ତି, ନିଜ ଭଉଣୀ ସହିତ ହେଉ କି ନିଜ ମା ସହିତ ହେଉ। ଏସବୁ ବହୁତ ଦୁଃଖର କଥା ଏବଂ ବହୁତ ନିନ୍ଦନୀୟ ଏ କଳି ଯୁଗରେ। ଠିକ୍ ଅଛି। ତା ଛଡ଼ା ଦେଖନ୍ତୁ, ମୁଁ ଜାଣିଛି କି ଏକ ରିପୋର୍ଟ ଅନୁଯାୟୀ ଆମ ଦେଶ ହେଉ କି ରାଜ୍ୟରେ ପାଖାପାଖି 90% ଅଧିକାଂଶ ଲୋକ କ'ଣ ଦେଖନ୍ତି ନା ଅଶ୍ଳୀଳ ଭିଡ଼ିଓ ଦେଖନ୍ତି, ପର୍ନ ଭିଡ଼ିଓ ଦେଖନ୍ତି। ତ ଦେଖନ୍ତୁ ଯେ କେବଳ ପୁଅ ବୋଲି ନୁହଁ, ଝିଅ ସମସ୍ତେ ଦେଖନ୍ତି ଏସବୁ ଭିଡ଼ିଓ। ଠିକ୍ ଅଛି। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ ଯେଉଁ ପର୍ନ ଭିଡ଼ିଓ ଦେଖୁଛନ୍ତି, ଏହା ନିଃସନ୍ଦେହ କି ପୁଅମାନଙ୍କୁ କହୁଛି ଏ କଥା, ଖାସ କରି ପୁଅମାନେ ଅନ୍ୟ ଝିଅ ଉପରେ ଖରାପ କଥା ଭାବୁଥିବେ, ଏହା ନିଃସନ୍ଦେହ। କାରଣ ଯେଉଁ ପୁଅମାନେ ପର୍ନ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି ଇଣ୍ଟରନେଟ୍ରେ, ସେମାନେ କ'ଣ ପାଇଁ ଦେଖୁଛନ୍ତି? ଦେଖୁଛନ୍ତି ଏଥିପାଇଁ କି ସେମାନଙ୍କୁ ଭଲ ଲାଗୁଛି, ଏବଂ ଭଲ ଏଥିପାଇଁ ଲାଗୁଛି କି ସେମାନେ ଅନ୍ୟ ନାରୀ ଉପରେ ଖରାପ ଚିନ୍ତାଧାରା ରଖୁଛନ୍ତି। ଦେଖନ୍ତୁ, ଯଦି ଆପଣ ଅନ୍ୟ ମା ଭଉଣୀ ଉପରେ ଖରାପ କଥା ଭାବିବେ, ତାହେଲେ ଏ କଥା ମନେ ରଖନ୍ତୁ କି ଅନ୍ୟ ପୁଅମାନେ ମଧ୍ୟ ଆପଣଙ୍କ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରିବେ। ଧରନ୍ତୁ ମୁଁ ଅନ୍ୟ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରେନି, ତା ଅର୍ଥ ଆପଣ ଏହା ଭାବନ୍ତୁ କି ଅନ୍ୟ ପୁରୁଷମାନେ ମଧ୍ୟ ମୋ ଭଉଣୀ କି ମା ଉପରେ ଖରାପ କଥା ଚିନ୍ତା କରିପାରିବେ ନାହିଁ। ଆଉ ଯଦି ସେମାନେ ମୋ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରିବେ, ତେଣିକି ଭଗବାନ ଅଛନ୍ତି, ଏଇଟା ସତ୍ୟ ପଥରେ ଯିବ। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆମକୁ ଏହା ମନେ ରଖିବାକୁ ହେବ କି ମୁଁ ଅନ୍ୟ ମା ଭଉଣୀଙ୍କ ଉପରେ ଖରାପ କଥା ଚିନ୍ତା କରିବା ଭୁଲ। ଠିକ୍ ଅଛି। ଏ କଥା ଆପଣ ସବୁବେଳେ ମନ ଭିତରେ ରଖିବା ଦରକାର। ଠିକ୍ ଅଛି। ତ ମୁଁ ଏଇଠି ଏ ଟପିକ୍ ଶେଷ କରୁଛି। ଏବଂ ଟପିକ୍ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ, ଖାସ କରି ପୁଅମାନଙ୍କୁ କହୁଛି, ଯଦି ଆପଣମାନେ ପର୍ନ ଭିଡ଼ିଓ କି ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି କି ଅନ୍ୟ ମା ଭଉଣୀ ଉପରେ ଖରାପ କଥା ଚିନ୍ତା କରୁଛନ୍ତି, ବିଲକୁଲ ସେସବୁ କାମ କରନ୍ତୁନି ଏବଂ ଆପଣ ଭଗବାନ ଏବଂ ଈଶ୍ୱର ପ୍ରତି ନିଜର ଭଗବତ ଆରାଧନା ବଢ଼ାନ୍ତୁ। ଠିକ୍ ଅଛି। ସମସ୍ତଙ୍କୁ ମୋର ନମସ୍କାର।